ଦେଖିବାକୁ ପାଇଥିବେ, ରେଙ୍ଗାଲି ପଞ୍ଚାୟତ ରେଙ୍ଗାଲି ଗ୍ରାମରେ ସର୍ଗି ବଦଳାଠାରେ ଏକ ଶିଶୁକୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ହେଉଥିବାର। ହେଲେ ଏହିପରି ପୁଣି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା ରେଙ୍ଗାଲି ପଞ୍ଚାୟତର କସଣ୍ଡା ଗ୍ରାମରେ। ପିତା ନିରଞ୍ଜନ ମିର୍ଦ୍ଧାଙ୍କ ପୁଅ ଅନୁଭବ ମିର୍ଦ୍ଧାଙ୍କୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ହେଉଥିବାର ଦିନକୁ ଦିନ ଦୁଃଖଦ ଘଟଣା ଦେଖିବାକୁ ମିଳୁଛି ରେଙ୍ଗାଲି ପଞ୍ଚାୟତ ଅଧୀନରେ। ଜନ୍ମରୁ ଆଜକୁ 7 ବର୍ଷ ହେଲାଣି ସେ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅନୁଭବ ମିର୍ଦ୍ଧାଙ୍କ ପରିବାରର ଲୋକେ କୁଲି କାମ କରି ଘର ଚଳାଉଥିବା ବେଳେ ଏପଟେ ଅନୁଭବଙ୍କ ଦେହରେ ଲାଗୁଛି ଓ ପଜିଟିଭ୍ ବ୍ଲଡ୍ ମାସକୁ ଦୁଇଥର। ପରିବାରରେ ଯାହା ଚଳିବା ପାଇଁ ଜିନିଷପତ୍ର ଥିଲା, ସବୁ ବିକ୍ରି କରି ଅନୁଭବକୁ ରକ୍ତ କିଣି ଲଗାଉଥିଲେ। ସରକାରଙ୍କ ମାଳମାଳ ଯୋଜନା ରହିଥିଲେ ମଧ୍ୟ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏ ଯୋଜନା। ଏ ସମ୍ପର୍କରେ ଜାଣିଲା ପରେ ବି ରେଙ୍ଗାଲି ପଞ୍ଚାୟତର କୌଣସି ବିଭାଗରୁ କେହି ମଧ୍ୟ ଅନୁଭବ ମିର୍ଦ୍ଧାଙ୍କୁ ଦେଖିବା ପାଇଁ ଆସିନାହାନ୍ତି ବୋଲି ପରିବାରର ସଦସ୍ୟମାନେ କହନ୍ତି। ହେଲେ ପରିବାରର ସଦସ୍ୟ ଅନୁଭବ ମିର୍ଦ୍ଧାଙ୍କୁ ସହାୟତା କରିବା ପାଇଁ ସରକାରଙ୍କଠାରେ ଭିକ୍ଷା ମାଗୁଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଓ ପଜିଟିଭ୍ ବ୍ଲଡ୍ ଡୋନେଟ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ସହାୟତା ପ୍ରଦାନ କରିବାକୁ ଚାହୁଁଥାନ୍ତି, ତେବେ ନିମ୍ନରେ ଥିବା ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।
ଛୁଆକେ ଥାଲାସେମିଆ ରୋଗ ହେଇଛେ। ଛୁଆକେ ଯଦି କେନ୍ସି ଅନୁଦାନଟେ ମିଲତା, ବଞ୍ଚେଇ ପାରତୁଁ। ସରକାରରୁ ଅନୁଦାନଟେ ମିଲତା। ମାସକୁ ତ 2 ପକେଟ୍ ବ୍ଲଡ଼ ଲାଗୁଛି। ଓ ପଜିଟିଭର ବ୍ଲଡ଼ ମାନେ ଆମେ ପଇସା ଦେଇ ଦେଇ ଘିନି ଘିନି କ୍ଷେତ ଖୋଲା ବି ତାମାନେ ଲଗେଇ ସାରିଲୁଣୁ, ଖୁରି ଗିନା ବି ସବୁ ସୁନା ରୂପା ଯାହା ଥିଲା ସବୁ ଗହନା ଦେଇ ସାରିଲୁଣୁ। ଆର୍ କାଣା ଅନୁଦାନକୁ ସରକାରକୁ ଅନୁଦାନ ମାଗୁଛୁ ଯେ ଆମକୁ ବଞ୍ଚିତ ରଖୁନ୍ ସେ ଛୁଆକେ ବଞ୍ଚାବାର୍ ଲାଗି।
ଆମର ଝିଅ ପଡ଼ିଛେ କସଣ୍ଡା। ଆମର ଝିଅ ତାର ପୁଅ ଦୁଃଖ ପାଉଛେ। ଆମେ ତାପରେ ଦୁଃଖ ପାଇବି ଯେ ସୁଖ ପାଇବାଲେ ଆମେ ଅପମାନ କରୁଛୁ ତ ମନେ। କିଛି ନାହିଁ। ଆମର ଝିଅ ଯେନ୍ ଦୁଃଖ ପାଉଛେ, ଆମକୁ ଭଲ ଲାଗୁଛି କା? ନାଇଁ ଲାଗ୍ବା, ନାଇଁ ଲାଗ୍ବା। ଆମ ପୁଅ ଯେନ୍ ଦୁଃଖ ପାଉଛେ, ଆମକୁ ଭଲ ଲାଗୁଛି କା? ନାଇଁ ଲାଗ୍ବା। ବୋଲେ ଆମକୁ ବୋଲେ ସୁଖ ପାଉ ବୋଲେ ଆମେ ତାକୁ ଜଣାଉଛୁ। ଆମ ଘରେ କିଛି ନାଇଁନ। ଆମେ ଦୁଃଖ ପାଇ ସୁଖ ପାଇ ବୋଲେ, ଆମର ଝିଅ ଯେନ୍ ଦୁଃଖ ପାଉଛେ, ଆମେ ସୁଖ ପାଇ ବୋଲେ ଆମେ ତୁମ ଜଣାଉଛୁ। ପୁରାକି ଆମେ ପୁରା ଜଣାଉଛୁ ସେଟା କଥା, ଆମର ଝିଅ ଦୁଃଖ ସୁଖ ପାଇବା ବୋଲି। ତା ପୁଅ ଦୁଃଖ ହେଲେ ଆମେ ଆମକୁ ସୁଖ ଲାଗ୍ବା କି ନାଇଁ କହ? ହେନ୍ତା ଆମକୁ ଭଲ କରୁଛୁ ଆମେ। ଆଉ ଆମକୁ ଅଲଗା ଦରକାର ନାହିଁ। ଆମ ଘରେ କିଛି ନାହିଁ, ଗରିବ ଲୋକ, କିଛି ନାହିଁ। ଆମ ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ କନା ନାହିଁ, ଗରିବ ଲୋକ ଆମେ। ତା ପୁଅ ଲାଗି ଆମେ ରକ୍ତ ଦେଇ ଦେଇ ଆମେ ଝାଲା ହେଇଗଲୁନ ଆମ ଘରେ। ହଁ।
ଆଜ୍ଞା, ଅନୁରୋଧ ଆମର ବୋଇଲେ ମୋର୍ ନାତି ଛୁଆର ଓ ପଜିଟିଭ୍ ବ୍ଲଡ଼ ଲାଗୁଛେ, ଆରୁ ଆମେ ତୁମକୁ ସହଯୋଗ ମାଗୁଛୁ। ଆରୁ ରେଢ଼ାଖୋଲ ନେଲୁ ଆମର୍ ବାବୁକେ ଯେ ପତି ସାର୍ ବୋଇଲେ ନିଅ ବୁର୍ଲା, ଛୁଆକେ ଅପରେସନ୍ ଲାଗ୍ବା ବୋଇଲେ। ଅପରେସନ୍ ଲାଗି ଆମର ହାତେ ଟଙ୍କାଟେ ନାଇଁ। ଆମର୍ ହାତେ ଟଙ୍କାଟେ ନାଇଁ ଆଜ୍ଞା। ଆରୁ ଯାହା ଆମେ କାମ କମାନି ଯାହା କରିଥିନୁ, ଛୁଆର୍ ଲାଗି ସବୁ ସାରିଦେଲୁନ, ଆର୍ କିଛି ନାଇଁନ। ଆର୍ ଏଛେନ ପୁରା ନିରହ ହେଇ ଅଛୁଁ। ଆର୍ ଖାଏବାର୍ ଲାଗି ବି ଦାନା ନାଇଁ ମିଲବାର୍ ଆମକୁ। ଆରୁ କି ପିନ୍ଧବାର୍ ଲାଗି କନାପଟା ବି ନାଇଁ ମିଲବାର୍। ଛୁଆର୍ ଲାଗି ବୋଲିକିରି ଆମେ ସବୁ ଝୋଲା ହେଇଗଲୁନ। ଏଛେନ୍ ଟଙ୍କାଟେ ନାଇଁନ ପଇସା ଆମର୍ ହାତେ। ଆର୍ ଛୁଆକେ ଅପରେସନ୍ କର ବୋଲି କହୁଛ, ଅପରେସନ୍ କରବାର୍ ଲାଗି ପଇସା ଆମର୍ ହାତେ ନାଇଁ ଆଜ୍ଞା। ଆର୍ ଯେନ୍ତେ ହେଲେ ବି ତୁମେ ଆମକୁ ଯୁଡ଼ା ହାତ ମୁଇଁ କରି ରହୁଛ, ତୁମେ ମୋ ନାତିକେ ସହଯୋଗ କର।
ସରକାରଙ୍କ ତରଫରୁ ଅନୁରୋଧ କରୁଅଛି ଯେ ଯେଉଁ ଶିଶୁଟି ରୋଗରେ ଆକ୍ରମଣ ହୋଇ ପଡ଼ିଛନ୍ତି, ସେହି ଶିଶୁକୁ ସରକାର ସହଯୋଗ କରନ୍ତୁ। ଆଉ ସେମାନେ ବହୁତ ହଇରାଣରେ ପଡ଼ିଗଲେଣି। ତାଙ୍କର ଧନ ସମ୍ପତ୍ତି, ଜମି ବାଡ଼ି, କ୍ଷେତ ଖଲା ଯାହା କିଛି ସବୁ ହରାଇ ବସିଲେଣି। ଆପଣମାନେ ଯଦି ସହଯୋଗ କରନ୍ତେ, ତେବେ ସେ ଶିଶୁଟି ଆଗକୁ ବିପଦରୁ ସେ ରକ୍ଷା ପାଇ ଏବଂ ସୁରକ୍ଷାରେ ରହିପାରନ୍ତା। ଆଉ ଆମେ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ସରକାରଙ୍କୁ ଜଣାଉଛୁ ଯେ ଭଲ ଭାବରେ ତାକୁ ଟ୍ରିଟମେଣ୍ଟ କରି ସହଯୋଗ କରନ୍ତୁ ଆଉ ସେ ଶିଶୁଟି ରୋଗରୁ ମୁକ୍ତ ହୁଅନ୍ତୁ।
ସରକାର
ମୋର୍ ପୁଅ ଅନୁଭବ ମିର୍ଦ୍ଧାକୁ ଆମେ ମାସକୁ ମାସ ବ୍ଲଡ଼ ଭରି ନଉଛୁ ରେଢ଼ାଖୋଲ, ସମ୍ବଲପୁର, ବୁର୍ଲା। ଆଜ୍ଞା, ଆମର୍ ହାତେ ପଇସା ପତ୍ର ଗୁଟେ ନାଇଁନ। ଯେନ୍କେ ବୋଇଲେ ଆଜ୍ଞା ସେ ପିଲାକୁ ଡାକି ଆନ, ବ୍ଲଡ଼ ଘିଚ। ସରକାର ପିଲାମାନେ ବୋଇଲେ ଆନ, କେତେ ପଇସା ଲାଗ୍ବା? ନାଇଁ, 900 ଟଙ୍କା ଲାଗ୍ବା ଆଜ୍ଞା। ଆମେ ବୋଇଲୁ ହସ୍ପିଟାଲରେ ବ୍ଲଡ଼ ନାଇଁନ, ଆନ ଭର। ଡାକି ଆନଲୁ ପିଲାକୁ। ଏତ୍କେ।
ପତି ସାର୍ ଲେଖିଦେଲେ ଯେ ବୁର୍ଲା ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନିଅ, ଅପରେସନ୍ କରବ। ଆମର ତ ହାତେ ଆଜ୍ଞା ପଇସା ନାଇଁନ, ଗରିବ ଲୋକ, ଖେତ ଖୋଲା ଜମି ବାଡ଼ି ସବୁ ବିକି ସାରିଲୁନ। ସରକାରକୁ ଆଜ୍ଞା ଆମେ ଅନୁରୋଧ କରୁଛୁ ଯେ ମୋର ଅନୁଭବ ପୁଅକୁ କେତିକିରି ସୁବିଧା ମିଳୁ, ଆର୍ କେନ୍ତିକିରି କେନ୍ ଅପରେସନ୍ କେନ୍ ହସ୍ପିଟାଲକେ ନିଆଯିବା ଆଜ୍ଞା, ସେଟା ଆମକୁ ସହଯୋଗ କରୁ।